ମୁଖ୍ୟ ଅତିଥି, ଆଜି ସଭାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଓଡ଼ିଶା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ସାର୍। ଉପସ୍ଥିତ ବର୍ତ୍ତମାନ ମାନ୍ୟବର ସାଂସଦ ଜଗତସିଂହପୁର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ। ଅନୁରୋଧ କରିବି ଉପଜିଲ୍ଲାପାଳ ମହୋଦୟଙ୍କୁ ଆସନ ଗ୍ରହଣ କରିବା ପାଇଁ ମଞ୍ଚ ଉପରେ। ଅନୁରୋଧ କରିବି ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ କୁମାର ତରାଇ ସାର୍ଙ୍କୁ, ସାର୍ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ସୁନ୍ଦର ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଆମ ସମସ୍ତ ରାଜ୍ୟବାସୀ, ଜଗତସିଂହପୁରବାସୀ ଯେଉଁ ବୃକ୍ଷ ପ୍ରଦାନ କରୁଛେ, ସେ ବୃକ୍ଷଟି ହେଉଛି ଆମ ସଫଳତାର ପ୍ରତୀକ। ଏହା ପ୍ରମାଣ କରେ ଯେ ଏହି ବୃକ୍ଷ ଯେପରି ଆମେ ତାକୁ ନିଜ ପିଲା ଭଳି ରଖିବା ଏବଂ ଏହା ହେଉଛି ଆମର ସମୃଦ୍ଧିଶାଳୀର ପ୍ରତୀକ, ଆମ ଦେଶର ପ୍ରତୀକ, ଆମ ରାଜ୍ୟର ଶୋଭାବର୍ଦ୍ଧନ କରୁଛି।